ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସମସ୍ତଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସବୁ ବର୍ଷ ଡିସେମ୍ବର ମାସ 25 ତାରିଖକୁ ବଡ଼ଦିନ ଭାବେ ପାଳନ କରିଥାଉ। ଏହା ପଛରେ ଅନେକ କଥାବସ୍ତୁ ରହିଛି। ଯେମିତିକି ଗ୍ରିଗୋରୀ ପାଞ୍ଜି ଅନୁଯାୟୀ ଡିସେମ୍ବର 25 ତାରିଖ ହେଉଛି ବର୍ଷର 359ତମ ଦିନ। ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ, ସେହି ବର୍ଷରେ ଡିସେମ୍ବର 25 ତାରିଖ ବର୍ଷର 360ତମ ଦିନ ଭାବେ ବିବେଚନା କରାଯାଏ। ବର୍ଷର ଶେଷ ମାସ ଡିସେମ୍ବର ମାସ 25 ତାରିଖରୁ ବର୍ଷ ଶେଷ ହେବା ପାଇଁ ଆଉ 6 ଦିନ ସମୟ ବାକି ରହିଥାଏ। ଗ୍ରିଗୋରୀ ପାଞ୍ଜି ଅନୁସାରେ ଗୋଟିଏ ବର୍ଷ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖରେ ଶେଷ ହୋଇଥାଏ। ଏହି ପାଞ୍ଜିର ବ୍ୟବହାର ସର୍ବପ୍ରଥମେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକୁ ପରେ ସମଗ୍ର ବିଶ୍ୱରେ ବ୍ୟବହାର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ଖ୍ରୀଷ୍ଟମାସ ବା ବଡ଼ଦିନ ଭାବେ ପାଳନ କରାଯାଇଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନକୁ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଏହା ହେଉଛି ମୁଖ୍ୟ ପର୍ବ। ବଡ଼ଦିନକୁ ଏକ ସରକାରୀ ଛୁଟି ଦିନ ରୂପେ ମଧ୍ୟ ଘୋଷଣା କରାଯାଇଛି। ଡିସେମ୍ବର 25 ତାରିଖ ବଡ଼ଦିନ ପାଳନର କେବଳ ଧାର୍ମିକ ଦିଗ ନାହିଁ। ଡିସେମ୍ବର 25 ତାରିଖ ବଡ଼ଦିନ ପାଳନର ଧାର୍ମିକ ଦିଗ ବ୍ୟତୀତ ଭୌଗୋଳିକ କାରଣ ମଧ୍ୟ ରହିଛି। ଡିସେମ୍ବର 21 ତାରିଖ ପରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ। ଡିସେମ୍ବର 21 ତାରିଖରୁ ଉତ୍ତର ମେରୁରେ ଦିନ ବଡ଼ ହେବା ଆରମ୍ଭ ହୋଇଯାଏ। 25 ଡିସେମ୍ବର ବେଳକୁ ଦିନ ସମୟର ଅବଧି ରାତି ଅପେକ୍ଷା ବଢ଼ିଯାଏ, ଯାହା ବଡ଼ ଦିନ ନାମରେ ପରିଚିତ ହୋଇଥାଏ। ଡିସେମ୍ବର 21 ତାରିଖରୁ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭବ ହୋଇଥାଏ। ହେଲେ ଅନ୍ୟପଟେ ଏହାର ବିପରୀତ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଏ। ଡିସେମ୍ବର 21ରୁ 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ଛୋଟ ହୋଇଥାଏ। ଧୀରେ ଧୀରେ ଦିନ ଅଧିକରୁ ଅଧିକ ଲମ୍ବା ହେବାରେ ଲାଗିଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ 25 ଡିସେମ୍ବର ବେଳକୁ ଦିନ ରାତି ଅପେକ୍ଷା ବଡ଼ ହେବାରେ ଲାଗେ, ଆଉ ଆମେ ଏହାକୁ ବଡ଼ ଦିନ ବୋଲି କହିଥାଉ। ଆମର 12 ମାସରେ 13 ପର୍ବ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଦେଶରେ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କରେ ଜାଣନ୍ତୁ। ଆଉ ନିଶ୍ଚୟ ଆମର ଟିମ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।